ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୁଟୁରିଆ ମା ବିଲେଇଶୁଣୀଠାରେ କଙ୍କଡ଼ାହାଡ଼ ଡ୍ରାଇଭର ମହାସଂଘ ପଞ୍ଚାୟତ ମିଳିତ ପ୍ରସ୍ତୁତି ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଆଡମିନ୍ ସୁଧାକର ସାହୁ, ନୃସିଂହ ସାହୁ ମକୁଆ କଟଣୀ, ଆଦିତ୍ୟ ସାହୁ ଗଡ଼ ପଳାଶୁଣୀ, କୁଟୁରିଆ ଆଡମିନ୍ ସୁଧାକର ସାହୁ, ବିମ୍ବାଧର ସାହୁ ସମ୍ପାଦକ କୁଟୁରିଆ, ତପନ ପ୍ରଧାନ ଉପସଭାପତି କୁଟୁରିଆ, ଜିଲ୍ଲା ସଭାପତି ନରୋତ୍ତମ ଭାଇ କୁଟୁରିଆ ପଞ୍ଚାୟତ ଡ୍ରାଇଭର ସଂଘ ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଡ୍ରାଇଭର ମହାସଂଘ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ବିଲେଇଶୁଣୀଙ୍କଠାରୁ ପୂଜାର୍ଚ୍ଚନା କରି ବାଇକ୍ ଯୋଗେ ଶୋଭାଯାତ୍ରା ଆରମ୍ଭ କରିଥିଲେ। କୁଟୁରିଆ ଗ୍ରାମ ବାଘମୁଣ୍ଡା, ଗୁଳାଗାଡ଼ିଆ, ପଦାପାଟିଆ, ମାଦରାମୁଣ୍ଡା ଶୋଭାଯାତ୍ରା କରିଥିଲେ। କରୋନା ଭଳି ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଚଳାଇବା ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରିଛନ୍ତି। ଏପରିକି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ମେଡିସିନ, ଅକ୍ସିଜେନ୍ ସିଲିଣ୍ଡର ଭଳି ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏହି ପଞ୍ଚାୟତର ଡ୍ରାଇଭରମାନଙ୍କ ମଧ୍ୟରେ ବ୍ଲକରୁ ସମସ୍ତ ପଞ୍ଚାୟତରୁ ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ ଏବଂ ପରିଶେଷରେ କୌଣସି ଡ୍ରାଇଭରମାନେ ମଦ୍ୟପାନ କରି ସଭାକୁ ଆସିବେ ନାହିଁ କିମ୍ବା ଗାଡ଼ି ଚଳାଇବା ବେଳେ ମଦ୍ୟପ କରିବେ ନାହିଁ ବୋଲି ନିଷେଧ କରିଥିଲେ ଏବଂ ପରିଶେଷରେ ସଭାକୁ ସମାପ୍ତି କରିଥିଲେ। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।